ଭୋକ ଉପାସରେ ମରୁଛୁ। ଖାଇବାକୁ ଯୋଗାଇବା କଥା ନାହିଁ, ଆମେ ରହିବାକୁ ଏମିତି ବାସ ନାହିଁ କହିଲା ପରେ ଆମେ ଟିକେ ଏମିତି ଆଇକି ହଇରାଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଏମିତି ହଇରାଣ କରୁଛି। ଗଭର୍ଣ୍ଣମେଣ୍ଟ ହଇରାଣ କରୁଛି। ଶାନ୍ତି ମୁଣ୍ଡରେ ଠେଙ୍ଗା ଥଉଛନ୍ତି, ଶାନ୍ତି ମୁଣ୍ଡରେ ଠେଙ୍ଗା, ଗରିବ ମୁଣ୍ଡରେ ଠେଙ୍ଗା ଆଗା, ଆଉ କିଛି ନାହିଁ। ମର, ବଡ଼ ଲୋକର ଖଟି ଖଟିକିରି ମର। ଖାଇବାକୁ ନଥିବ, ପେଟ ନଥିବ, ପାଣି ନଥିବ, ପିଲାମାନେ ଭୋକ ଉପାସରେ ମରୁଛନ୍ତି।
ବର୍ତ୍ତମାନ କରୋନା ପରିସ୍ଥିତିରେ ଏମିତି ଘରୁ ବାହାରିବା ପାଇଁ ବହୁତ ଡର ଲାଗୁଛି। ଆହୁରି ବର୍ଷା ଦିନ ଆସିଛି, ଯଦି ବସ୍ତି ଭାଙ୍ଗିଦେବେ ତାହେଲେ ବସ୍ତିରେ ଛୋଟ ପିଲାଠାରୁ ଆରମ୍ଭ କରିକି ବଡ଼ ଲୋକ ଅର୍ଥାତ ବୁଢ଼ା ବୁଢ଼ୀମାନେ ବି ଅଛନ୍ତି, ସେମାନେ କେମିତି ରହିବେ, କ'ଣ କରିବେ? ତ ଏଇଭଳିଆ ପରିସ୍ଥିତିରେ ଘର ଭଙ୍ଗା ଚାଲିଛି, ଏହା ବହୁତ ଅନ୍ୟାୟ। ତେଣୁ ଆମେ ପ୍ରତିବାଦ କରୁଛୁ, ଏହା ଭଙ୍ଗା ନ ଯାଉ।
ସରକାର ଆମକୁ ରକ୍ଷା କର, ସରକାର ଆମକୁ ରକ୍ଷା କର। ଏରା ଧର୍ମ ସହିବନି ଆମର ଏମିତି କରିବ।
ଯୋଉ ଭାଙ୍ଗୁଛୁ ଭାଙ୍ଗୁଛୁ।
ଦିଅ, ଦିଅ।